ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆମେ 2024ରେ ଯେତେବେଳେ ପ୍ରଥମେ ଭିଡ଼ିଓ ଆମେ ନୂଆ ନୂଆ ଅପଲୋଡ଼ କରିଥିଲୁ, ଆମେ କହିଥିଲୁ extremely heat wave condition prevail କରିବ 2024 ମସିହାରେ। କିଛି ଲୋକ ପାଗଳ ବୋଲି ମଧ୍ୟ କହିଲେ। ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ, ଏକ୍ସଟ୍ରିମଲି ହିଟ୍ ୱେଭ୍ ଟେମ୍ପରେଚର୍ ବି କହିଥିଲୁ 50ରୁ 55 ଡିଗ୍ରୀ, ଆଉ ଓଡ଼ିଶାରେ 45ରୁ 46 ଡିଗ୍ରୀ ମଧ୍ୟ ଟପି ଯାଇପାରେ ଟେମ୍ପରେଚର୍। ଏବେ ଦେଖନ୍ତୁ, ଦିଲ୍ଲୀରେ 50 ଡିଗ୍ରୀ ଛୁଇଁଲା ସର୍ବୋଚ୍ଚ ଟେମ୍ପରେଚର୍। ଦିଲ୍ଲୀ ସରକାର ଯେଉଁ ପାଣି ସକାଳ ସଞ୍ଜ ଦେଇଥିଲେ, କେବଳ ଗୋଟିଏ ଟାଇମ୍ ପାଣି ଦେବା ପାଇଁ ସ୍ଥିର କରିଛନ୍ତି। ଦିଲ୍ଲୀରେ ପାଣି ନଷ୍ଟ କଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଇଏ ତ ଟ୍ରେଲର ଆପଣ ଦେଖୁଛନ୍ତି, ଆହୁରି ନୂଆ ରେକର୍ଡ଼ ତାତି ଭାଙ୍ଗିବ। ପ୍ରତି ବର୍ଷ ବର୍ଷ ତାତି ବଢ଼ିଯାଇପାରେ, କାରଣ ଆହୁରି 55 ଡିଗ୍ରୀ ହେଇଛି, ଆଉ 3-4 ଡିଗ୍ରୀ ମଧ୍ୟ ଟପି ଯାଇପାରେ। ଦିଲ୍ଲୀରେ 50 ଡିଗ୍ରୀ ହେଇଛି, ଆଉ କିଛି ମଧ୍ୟ ବଢ଼ିପାରେ, କିନ୍ତୁ ଜୁନ୍ 11 ପୂର୍ବରୁ ତ୍ରାହି ମିଳିବନି। ଆଉ ଏ ବର୍ଷ ମଧ୍ୟ ପ୍ରଚଣ୍ଡ ବନ୍ୟା ଦେଖିବ ଉତ୍ତର ଭାରତ, ଅର୍ଥାତ୍ ହିମାଚଳ ପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, କେରଳ, ମଣିପୁର ଏସବୁ ଅଞ୍ଚଳରେ ବନ୍ୟା ଦେଖା ସହିତ ଓଡ଼ିଶାରେ ମଧ୍ୟ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବନ୍ୟା ଦେଖିବା ପାଇପାରିବେ। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ ଏସବୁ ଅଞ୍ଚଳରେ ବନ୍ୟା ଦେଖିବେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଅଞ୍ଚଳରେ ବନ୍ୟା ଆପଣମାନେ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବନ୍ୟା, ବ୍ୟାପକ ବର୍ଷା ଆପଣ ଦକ୍ଷିଣ ଓଡ଼ିଶାରେ ଦେଖିବେ। ଉତ୍ତର ଭାରତରେ, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କମିଯିବ ଏବଂ ଉତ୍ତର ଭାରତରେ ପ୍ରଚଣ୍ଡ ବନ୍ୟା ଦେଖିବାକୁ ପାଇବେ। କେଦାରନାଥ ଏସବୁ ଅଞ୍ଚଳରେ ଆପଣମାନେ, କେଦାରନାଥ, ବଦ୍ରିନାଥ ଏସବୁ ଅଞ୍ଚଳରେ ଆପଣମାନେ ବନ୍ୟା ମଧ୍ୟ ଦେଖିବାକୁ ପାଇବେ। ଆଉ ଅନ୍ତରୀକ୍ଷରେ 2024 ମସିହାରେ ବ୍ୟାପକ ଘଟଣା ଆପଣମାନେ ଦେଖିବାକୁ ପାଇବେ, ଅଥଚ ସୌର ଝଡ଼ ହେଉ କିମ୍ବା ଉଲ୍କାପିଣ୍ଡ ହେଉ, ଏଇସବୁ ଘଟଣା ଆପଣମାନେ ଅନ୍ତରୀକ୍ଷରେ ଦେଖିବାକୁ ନିଶ୍ଚିତ ପାଇବେ।